ନମସ୍କାର, welcome to my channel Sonali Anjana cooking. ଆଜି ଆମେ ପୋଇପତ୍ର ପିଠଉ ବନେଇବା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନେ ଏଇ ପିଠଉକୁ ପଖାଳ ଭାତ ସହିତ ଖାଇବେ, ଦେଖିବ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ପୋଇପତ୍ରକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ଚୁନେଇକି କାଟି ନେବା। ଦେଖନ୍ତୁ, ମୁଁ ପୋଇପତ୍ରକୁ ଭଲ ଭାବରେ ଚୁନେଇକି କାଟିନେଲି। ଏବେ ଆମେ ଏଥିରେ କାଟିଥିବା ପିଆଜକୁ ପକାଇ ନେବା। କଞ୍ଚା ଲଙ୍କା ଅଦା ଛେଚାକୁ ପକାଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେଇନେବା। ଲଙ୍କା ଗୁଣ୍ଡ ଟିକେ ପକାଇ ନେବା। ଦେଖନ୍ତୁ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, ଆମେ ଛେଚା ଦେଇଥିଲେ କଞ୍ଚା ଲଙ୍କା। ଏବେ ମୁଁ ଗୋଟେ ଗିନାର ବେସନ ନେଉଛି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ନେଇପାରିବେ, ମୁଁ କେବଳ ବେସନରେ ହିଁ ବନାଉଛି। ଏସବୁକୁ ଚାଲନ୍ତୁ ଏବେ ଗୋଳେଇ ନେବା। ଏବେ ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚାମଚ ସାହାଯ୍ୟରେ ଏହାକୁ ମିଶାଇ ନେଉଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇବା। ଅଳ୍ପ ଅଳ୍ପ ଆମେ ପାଣି ଦେଇକି ଗୋଳେଇବା। ଭଲ ଭାବରେ ଆମେ ହାତ ସାହାଯ୍ୟରେ ଚକଟି ନେବା। ଆଉ ଟିକେ ପାଣି ଦେଇ ନେବା। ଭଲ ଭାବରେ ଏହାକୁ ବେସନକୁ ଆମେ ପତ୍ର ସହିତ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ଦେଲି। ଭଲ ଭାବରେ ଚକଟିକି ଆଉ ମିଶାଇ ନେଲି। ଦେଖନ୍ତୁ, ପିଠଉ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାକୁ ତାୱା ସାହାଯ୍ୟରେ ପିଠଉ ବନେଇ ନେବା। ଏବେ ତାୱା ଏଠି ଗରମ କରିଛି। ଏବେ ତେଲକୁ ପକାଇ ନେବା। ଦେଖନ୍ତୁ, ତେଲ ପକାଇ ନେଲି। ଏବେ ଆମେ ପିଠଉକୁ ଏଥିରେ ଦେଇନେବା। ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଦେଉଛି, ଆପଣମାନେ ଚାମଚରେ ବି ନେଇକି ଦେଇପାରିବେ। ଗ୍ୟାସକୁ ମିଡ଼ିୟମ୍ ସାଇଜ୍ରେ ରଖିକି ଆପଣ ପିଠଉ ବନେଇବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ପିଠଉକୁ ଦେଇଦେଲି ସବୁପଟେ। ଏବେ ୟା ଚାରିପଟେ ଆଉ ଟିକେ ତେଲକୁ ବୁଲେଇ ନେବା। ଏହାକୁ ଆମେ ଟିକେ କଭର୍ କରିନେବା, ଯେହେତୁ ପତ୍ରଟା ଆମର ଟିକେ ସିଝିବ। ଏବେ କଭର୍କୁ ବାହାର କରିନେବା। ଏବେ ପିଠଉକୁ ଆର ପଟକୁ ଆମେ ଲେଉଟେଇ ନେବା। ଦେଖନ୍ତୁ, ଆର ପଟ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ମୁଁ ସବୁ ପିଠଉକୁ ଆର ପଟକୁ ଲେଉଟେଇ ନେଲି। ଏବେ ୟା ଚାରିପଟେ ଆମେ ଆଉ ଟିକେ ତେଲକୁ ବୁଲେଇ ନେବା। ଏବେ ଗ୍ୟାସକୁ ମିଡ଼ିୟମରେ ରଖି ଆରପଟ ବ୍ରାଉନ୍ କଲର୍ ହେଲା ଯାଏଁକେ ଛାଡ଼ି ନେବା। ଦେଖନ୍ତୁ, ଆରପଟ ବି ବ୍ରାଉନ୍ କଲର୍ ହେଇଗଲାଣି, ଆମର ପିଠଉ ବି ଭଲ ଭାବରେ ବନିଗଲେ। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ପୋଇ ପତ୍ର ପିଠଉ। Thank you, ରହୁଛି, ଜୟ ଜଗନ୍ନାଥ।